ଜରାଜୀର୍ଣ୍ଣ ରାଜସ୍ୱ ବିଭାଗ ବଙ୍ଗଳା। କନ୍ଧମାଳ ଜିଲ୍ଲାରେ ବହୁ ସରକାରୀ ବାସଗୃହ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ରାଜସ୍ୱ ବିଭାଗର ବଙ୍ଗଳା ଭୂତ କୋଠି ପାଲଟି ଯାଇଛି, ଭାଙ୍ଗିରୁଜି ଗଲାଣି। ବଣବୁଦା ଭିତରେ କୋଠାଟି ଯେମିତି ନିଜ ପରିଚୟ ଖୋଜୁଛି। ଯଦି କଥା କହିପାରୁଥାନ୍ତା, ହୁଏତ ସେ ନିଜକୁ ନିଜେ ପ୍ରଶ୍ନ କରିଥାନ୍ତା, କାହିଁକି ମୋ ନିର୍ମାଣ, କାହିଁକି ମୋତେ ଏମିତି ଅବସ୍ଥାରେ ଛାଡ଼ି ଦିଆଯାଇଛି? ଫୁଲବାଣୀରେ ହୋଇଥିବା ରାଜସ୍ୱ ବିଭାଗର ବଙ୍ଗଳା ନିର୍ମିତ ପରଠାରୁ କୌଣସି କାର୍ଯ୍ୟରେ ଲାଗୁନାହିଁ। 2014 ମସିହାରେ ଏଠାରେ ସେଟଲମେଣ୍ଟ କାର୍ଯ୍ୟ ହୋଇଥିଲା। ତା ପରଠୁ ଆଉ ତାଲା ଖୋଲିନି। ବରଂ ରକ୍ଷଣାବେକ୍ଷଣ ଅଭାବରୁ ଲକ୍ଷାଧିକ ଟଙ୍କାର ଘରୁ କବାଟ ଝରକା ବି ଚୋରି ହୋଇଗଲାଣି। ବଙ୍ଗଳାଟି ଲୋକଙ୍କ କାମରେ ଆସୁନାହିଁ କି ସରକାର ଏଠାରେ କିଛି କରୁନାହାନ୍ତି। କେବଳ ନିଶାଡ଼ିଙ୍କ ଆଡ୍ଡା ସ୍ଥଳୀ ପାଲଟି ଯାଇଛି। ହେଲେ ସେଥିପ୍ରତି ବି କାହାରି ନଜର ନାହିଁ। ପୁନରୁଦ୍ଧାର ଦିଗରେ ଜିଲ୍ଲା ପ୍ରଶାସନ କି ସରକାର କୌଣସି ପଦକ୍ଷେପ ନେବା ଭଳି ଅନୁଭବ ମଧ୍ୟ ହେଉନାହିଁ। କିନ୍ତୁ ଭୂମିହୀନ ପରିବାର ସରକାରୀ ଜାଗାରେ ଘରଟିଏ କରି ରହୁଥିବା ବେଳେ ସେମାନଙ୍କୁ ନୋଟିସ୍ କରି ଉଚ୍ଛେଦ କରାଯାଉଛି। ଏହାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ସ୍ଥାନୀୟ ଲୋକେ ଓ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର।
ସେଗୁଡ଼ାକ ସୁରକ୍ଷିତ ନେବା ଦ୍ୱାରା କ୍ରାଇମଟା ବଢ଼ିଯାଉଛି। ନିରୀହ ଲୋକ କିଏ ଘର କରୁଛି, ତା ଉପରେ ଆଜି ଯେଉଁ ପ୍ରକାର ଅସୁବିଧାଟେ ହେଉଛି, ସେ ଗରିବ ଲୋକ ସେ କିଛି ଜାଣିପାରୁନି, ଜାଗାଟେ ପାଇଲି ବୋଲି ସେ ମାଡ଼ି ବସି ଘରଟେ କରୁଛି, ନିଶ୍ଚିତ କଥା ଏଇଟା। କିନ୍ତୁ ପଇସା ଦେଇକି ତ ଗରିବ ଲୋକଟେ କିଣିପାରିବ ନାହିଁ। ତେଣୁକରି ସେସବୁରେ ପୁନରୁଦ୍ଧାର କରି ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ।
ତାକୁ ପୁନରୁଦ୍ଧାର କେମିତି କରାଯିବ ଏବଂ ସେଇଟା କିଭଳି ସରକାରୀ ଉପଯୋଗୀ ଆଉଥରେ ହେଇପାରିବ, ଏଇ ଯେଉଁ ଜୁଆ ଆଡ୍ଡାଠୁ ଆରମ୍ଭ କରି ଏଇ ଯେଉଁ ଡ୍ରଗ୍ସ ଖାଉଛନ୍ତି ସେଠି, ତା ଅନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟାକୁ ମଧ୍ୟ କେମିତି ରୋକାଯାଇପାରିବ।
ଅନ୍ୟପଟେ ସରକାରୀ କୋଠାର ପୁନରୁଦ୍ଧାର ପାଇଁ ଆରଡିଓ ପିଡବ୍ଲ୍ୟୁଡିକୁ ଦିଆଯାଇଛି। ରାଜସ୍ୱ ବିଭାଗର ଏହି ବଙ୍ଗଳା ବହୁ ପୁରାତନ, ତେଣୁ ଏହାକୁ ଛୋଟ ରେଷ୍ଟ ହାଉସ୍ କରାଯିବା ନେଇ ପ୍ଲାନ୍ ପ୍ରସ୍ତୁତି ହୋଇଥିବା କହିଛନ୍ତି କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ।
କିଛିଟା ଆମେ ଏବେ ଡିସାଇଡ୍ କରିଛୁ RD କି R&Bକୁ ବି ଦିଆଯିବ କି ତାଙ୍କ ଆଡ଼ୁ ବି ଯଦି ଇନ୍ସପେକ୍ସନ ବଙ୍ଗଲୋ ଆଇବିଟା ହେଇପାରିବ, କାହିଁକିନା ସେଟା ଯେକୌଣସି ଡିପାର୍ଟମେଣ୍ଟ ଆଡ଼ୁ ହଉ, ସେଇଟା ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଏସେଟ୍ ହେଲା, ଫିଲ୍ଡ ଭିଜିଟ୍ସରେ ହଉ କି ଲୋକଙ୍କର ଅଲଗା କାମରେ ଆସିପାରିବ।
ଜବରଦଖଲ ଉଚ୍ଛେଦକୁ ବିରୋଧ କରାଯାଉନି, କିନ୍ତୁ ନିରୀହ ଲୋକଙ୍କୁ ବାସହୀନ କରିବା ଆଗରୁ ପ୍ରଥମେ ସରକାରୀ କୋଠାର ନବୀକରଣ କରି ବିକାଶମୂଳକ କାର୍ଯ୍ୟ କରାଯାଇପାରେ। ଫୁଲବାଣୀରୁ ସୁଜିତ ବେହେରା, କନକ ନ୍ୟୁଜ୍।